ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଯାତ୍ରୀ ଦୁର୍ଘଟଣାଗ୍ରସ୍ତ ଘଟି ଆହତ ହୋଇଥିବା ବେଳେ ସେଠିକା ସ୍ଥାନୀୟ ପ୍ରଶାସନ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିବା ବେଳେ ବର୍ତ୍ତମାନ ସୋର ଡାକ୍ତରଖାନାରେ 20ରୁ ଉର୍ଦ୍ଧ୍ୱ ମୃତଦେହ ଚିହ୍ନଟ କରାଯାଇ ଶବଗୃହରେ ରଖାଯାଇଥିବା ବେଳେ ବାହାନଗା ପଡ଼ିଆରେ ଗଦା ଗଦା ଶବ ରଖାଯାଇଛି ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ଏବେ ବି ସୁଦ୍ଧା ଚାଲୁ ରହିଛି। କିଛି ସ୍ଥାନୀୟ ପ୍ରଶାସନ ଏବଂ କିଛି ସ୍ଥାନୀୟ ଯୁବ ସଂଗଠନ ଯେଉଁ ଅଛନ୍ତି ଉଦ୍ଧାର କାର୍ଯ୍ୟକୁ ଆଗେଇ ନେଇଛନ୍ତି ଏବଂ କିଛି ଯେଉଁ ସୋରର ଆଦର୍ଶ ଯୁବ ପରିଷଦ ଯୁବକମାନେ ସେଠି ଉଦ୍ଧାର କାର୍ଯ୍ୟରେ ଜାରି ରହିଥିଲେ, ଯେଉଁମାନେ କି ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିଲେ, ସେମାନେ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କହିବେ, କେତେ କ'ଣ ଡେଡ୍ ବଡି ଅଛି, କେତେ ଉଦ୍ଧାର ହୋଇଛି, କେତେ ଆହତ ଅଛନ୍ତି?
ହଁ, ବର୍ତ୍ତମାନ ଆମେ ଯେତେବେଳେ 2 ଘଣ୍ଟା ପୂର୍ବ ଯେତେବେଳେ ଖବର ପାଇଲୁ, ଆମେ ଯାଇକି ସାଙ୍ଗେ ସାଙ୍ଗେ ବାହାନଗା ଷ୍ଟେସନ ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଦୁଇଟି ଟ୍ରେନ୍ ଆଜି ଆକ୍ସିଡେଣ୍ଟ ହେଇଛି, କରମଣ୍ଡଳ ଏକ୍ସପ୍ରେସ୍ ଆଉ ଅନ୍ୟପଟେ ଶାଲିମାର ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି। ଆମେ ଯେତେବେଳେ ପହଞ୍ଚିଲୁ, 20 ଜଣ ମେମ୍ବର ପହଞ୍ଚିଲା ପରେ ଦେଖିଲୁ ସେଠି କୁଢ଼ କୁଢ଼ ଶବ, ଟୋଟାଲ ତାମାନେ 200 କି 300 ଉପରେ ସବୁ ଆମେ ଡେଡ୍ ବଡି ଦେଖିବା ପାଇଁ ପାଇଲୁ। ଆଉ ତାମାନେ ପ୍ରଶାସନ ତରଫରୁ ବି ରେସ୍କ୍ୟୁ କାର୍ଯ୍ୟକ୍ରମ ଚାଲିଛି ଆଉ 108 ଆମ୍ବୁଲାନ୍ସ ବି ଯାଇକି ପହଞ୍ଚିକି କାମ ସବୁ ଚଲେଇଛନ୍ତି ଆଉ SP ଆଉ IIC ସମସ୍ତେ କାମ ଠିକ୍ କରୁଛନ୍ତି। ଆଉ ଏଟା ବହୁତ ଦୁଃଖଦାୟକ ଘଟଣା ଆମ ସହର ଏରିଆ ପାଇଁ, ବହୁତ ଆମେ ଦୁଃଖ ଅନୁଭବ କରୁଛୁ ଆଉ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ତାଙ୍କର କାର୍ଯ୍ୟ ଠିକ୍ କରନ୍ତୁ ଏବଂ ଲୋକମାନଙ୍କୁ ଠିକ୍ ଥଇଥାନ କରନ୍ତୁ ବୋଲି ଏତିକି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ।
ନିଶ୍ଚିତ ଭାବେ ଯାହା ଆମେ ସୂଚନା ପାଉଛୁ କି ସେଠି ଏବେ ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଶବ ଜବତ କରାଯାଇଥିବା ବେଳେ ବାହାନଗା ପଡ଼ିଆରେ, ଯେଉଁଠିକି ଆପଣଙ୍କର ସ୍କୁଲ ପଡ଼ିଆ ଅଛି, ସେ ପଡ଼ିଆରେ ଏବେ ଶବ ମାନେ ରଖାଯାଉଛି। ଆଉ କିଛି ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। NDRF team ଏବଂ ରେଲୱେର କର୍ମଚାରୀ ଏବଂ ଯାହାକି ଆମର ସ୍ଥାନୀୟ ଯୁବକ ସଂଗଠନ ଅଛନ୍ତି, ସେମାନେ ଏହି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ଯାହାକି ଆମ୍ବୁଲାନ୍ସରେ କିଛି ସବୁ କିଛି ଆହତମାନଙ୍କୁ ସୋର ଡାକ୍ତରଖାନାକୁ ପଠାଯାଉଥିବା ବେଳେ କିଛି ଆମ୍ବୁଲାନ୍ସର ଅଭାବ ପଡ଼ିଥିଲା, ଯାହାକି ଦେଖିବାକୁ ମିଳିଥିଲା। କିଛି ଅଟୋ ଏବଂ ଟ୍ରାକ୍ଟରରେ ମଧ୍ୟ ନଦୀକି ସ୍ଥାନୀୟ ଯେଉଁ ଡାକ୍ତରଖାନା ଅଛି ସେଠାକୁ ପଠାଯାଉଛି ଚିକିତ୍ସା ହେବା ପାଇଁ। ସୋରରୁ ସୁମନ୍ତ ଦାସ, ଓଡ଼ିଶା ଭାସ୍କର।